ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି 4ଟା। ଆଉ ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ତ ଏବେ ଖରା ବି ଯାଇନି ମୋଟେ ବି, ଆଉ ଶୀତ ବେଶୀ ନାହିଁ। ସେଇଥିପାଇଁ ମୁଁ ଏଇ ଯେଉଁ ଡ୍ରେସ୍ଟା ଏଇଟା ପିନ୍ଧି ନେଇଛି, ଆଉ ତା ଉପରେ ମ୍ୟାଚିଂ କରିକିନା ଗୋଟେ ଷ୍ଟଲ୍ ନେଇ ନେଇଛି। ଆଉ ଅଜୁ ବି ରେଡ଼ି, ମୁଁ ବି ପୁରା ରେଡ଼ି। ଆଉ ଆମେ ଯାଉଛୁ ସରସ୍ୱତୀ ପୂଜାର ସପିଂ କରିବା ପାଇଁ। ଆଉ ଆମ ଏକ୍ୱାରିୟମରେ ତ ମାଛ ମୋଟେ ବି ନାହିଁ, ତ ଏକ୍ୱାରିୟମର ମାଛ ବି କିଛି ଆଣିବାର ଅଛି, ଆଉ ସରସ୍ୱତୀ ପୂଜାର ସପିଂ ବି କରିବାର ଅଛି। ମା ବି ସେପଟୁ ଆସୁଛନ୍ତି, ଭଉଣୀକୁ ବି କଲେଜରୁ ନେବ, ସିଏ ବି ସପିଂ କରିବ, ମୁଁ ବି ସପିଂ କରିବି। ଆଜିର ଭିଡ଼ିଓଟା ଫୁଲ୍ ସପିଂ ବାଲା ଭ୍ଲଗ୍ ହେବାକୁ ଯାଉଛି। ଆଉ ଚାଲନ୍ତୁ, ଏଇ ଯେ ଅଜୁ ବି ରେଡ଼ି, ହାଇ କରିଦିଅ। ତ ଅଜୁ ବି ରେଡ଼ି। ଆଉ ସେ ବ୍ୟାଗ୍ରେ ମୋ ଭଉଣୀର ସରସ୍ୱତୀ ପୂଜା ପାଇଁ ତାର ସବୁ କସ୍ମେଟିକ୍ ଜିନିଷ, ମାନେ ଫାଉଣ୍ଡେସନ୍ ବଗେରା ଥିଲା, ସେଥିରେ ଭରି ଦେଇଛି ନା ତା ପାଇଁକି। ଆଉ ସବୁ ଚାଲନ୍ତୁ, ସବୁ କିଛି ରେଡ଼ି। ମା ବି ସେପଟେ, ମା ଆସୁଛନ୍ତି ବସ୍ରେ ଆଜି, କାହିଁକି ନା ତାଙ୍କର ଗାଡ଼ି କ'ଣ ହେଇଛି କେଜାଣି, ବସ୍ରେ ଆସୁଛନ୍ତି। ଆଉ ମୋ ଭଉଣୀକୁ ଦେଲେ ଆମେ କଲେଜରୁ ଆଣିବା, ତାର ବି ସବୁ ସପିଂ ଫପିଂ, ଡ୍ରେସ୍ ଫ୍ରେସ୍ ସବୁ କିଣା କିଣି ହେବ। ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆମେ ଆସିକିନା ମାର୍କେଟରେ ପହଞ୍ଚି ସାରିଛୁ। ଆଉ ସବୁବେଳେ ଆମେ ଯେଉଁ ଏଇଠୁ କସ୍ମେଟିକ୍ସ ଜିନିଷ ନେଉ, ମୁଁ ତାହାରି ଆଗରେ ଛିଡ଼ା ହେଇଛି। ଆଉ ଏ ଅଜୁଙ୍କୁ ଦେଖନ୍ତୁ, ମା ବସ୍ରୁ ଓହ୍ଲେଇଲେ ତ ମାଆଙ୍କ ବ୍ୟାଗ୍ ନେଇକିନା ଅଜୁ ଚାଲିଛନ୍ତି। ଏଇ ଯେ ନେଇ ଆସିଲେ। ଆଉ ମାଆଙ୍କୁ କାହିଁ ତ ମୁଁ ଦେଖିବାକୁ ପାଉନି, କେଉଁଠି ଗଲେ ରେ? ଆଉ ଚାଲନ୍ତୁ ଭିତରକୁ ଯିବା, କସ୍ମେଟିକ୍ ଜିନିଷ ନେବା, ତାପରେ ଡ୍ରେସ୍ ଦୋକାନକୁ ଯିବା। ପୂଜା ପାଇଁକି କେତେ ବଢ଼ିଆ ବଢ଼ିଆ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଛି ଦେଖନ୍ତୁ। ନେକ୍ ପିସ୍, ହେଭି ଲାଇଟ୍, ମାନେ ବହୁତ ସାରା ନେକ୍ ପିସ୍ ଅଛି। ଆଉ ଏଇ ନେକ୍ ପିସ୍ଟି ମାନେ ପର୍ସନାଲି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ବହୁତ ଡିଜାଇନର ଇୟରିଙ୍ଗସ୍ ଆସିଛି, ସବୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆସିଛି। ଦେଖାଯାଉ କେଉଁଟା ସପିଂ ହେଉଛି। ତ ଏଇ ଯେଉଁ ମା ବି ଆସିକି ପହଞ୍ଚି ସାରିଛନ୍ତି। ଆଉ ଭଉଣୀ ପାଇଁ କସ୍ମେଟିକ୍ ଜିନିଷ ନେବା, ଦେଖାଯାଉ। ସେ ଖାଲି ଆସିବ ଡ୍ରେସ୍ ବାଛିଲା ବେଳେ, ସେ ଖାଲି ଆସିବ ଆଉ ନୁହେଁ। ଆଉ ଏଇ ଯେଉଁ ତା ପାଇଁ ସବୁ ବାଛୁଛୁ, କସ୍ମେଟିକ୍ ଜିନିଷ ନେବୁ, ନେଇକିନା ଯିବୁ। ଆଉ ଆମେ ସବୁବେଳେ ଯେଉଁ କସ୍ମେଟିକ୍ ଷ୍ଟୋରଟାକୁ ଆସୁ, ସେଇଟାକୁ ଆସିଛୁ। ଏଇ ଯେ ଆଉ ଆମେ ଗଲାବେଳେ ଆକ୍ୱାରିୟମରୁ ମାଛ ବି ନେଇକି ଯିବୁ। ଆଉ ଗଲାବେଳେ ତାକୁ ସବୁ ଜିନିଷ କଲେଜରେ ଦେଇକିନା ଯିବା ପାଇଁ ପଡ଼ିବ।
ପୁରା ଫୁଲଟା।
ନା, ଏଗୁଡ଼ା ଭାଙ୍ଗିବନି, ଏଗୁଡ଼ା ପ୍ଲାଷ୍ଟିକ୍ ନା।
ଏଇଟା।
ଏଗୁଡ଼ା ବି ମୋର ଦରକାର ନାହିଁ, ମୋର ପ୍ଲେନ୍ର ଦରକାର। ଦେଲେ ମୁଁ ସୁଟ୍ ଫୁଟ୍ ପିନ୍ଧିବିନି।
ନିଅ, ସେ ହାତରେ ନିଅ, ମୁଁ ତୁମକୁ ଦଉଛି।
ସୀତାହାର ଗ୍ୟାରେଣ୍ଟି ଦିଆହେଇଛି ବଢ଼ିଆ। ସୁନାର।
ମା ଦେଇଛନ୍ତି।
ଏଟା ଆଣିତେ ଦି ଜଣ ଯିବା ପାଇଁ।
ଏଟା ଭଲ, ଏଇ ଫୁଲ ଫୁଲଟା। ୟା ନାହିଁ, ଅଛି, ୟା ପଛର ବି ଅଛି। ମା।
ଆର କାନଫୁଲ ସେଠି ଅଛି।
ସିଟିଲି ସେଠି।
ଦିଅ ପଳେଇ।
ଘଣ୍ଟିଆ ଫୁଲ।
400 ଦିଅ, 250। ଏଇଟା ସବୁ ଜିନିଷ ଅଛି ଏମାନେ ହେଲା।
ନା, ଏଗୁଡ଼ା ନୁହେଁ, ମୁଁ ଗୋଟେ ପିଙ୍କ କଲର୍ର ଦେଖିଥିଲେ। ହଁ, ଏଇଟା ଆଉ ବାଛିବାନି ଏଇଟା। ନାଲି ନା।
ଏଇଟା ଦେଇ।
ନା, କଳା କିସ ନେବ?
କଳା ନୁହେଁ।
ହଁ, ଏଗୁଡ଼ା ଭଲ ଅଛି।
କଲର ବହୁତ ସୁନ୍ଦର ଅଛି।
ଏଟା।
ଏଇଟା ଦବା ନା ଏଇଟା ଭଲ ଦବା? ଏଇଟା ଗୋଟେ ଦେଖ।
ହଁ, ସେ ରଙ୍ଗ ମୁଁ ଆଣିଦେବି। ଏଇଟା ଭଲ ଅଛି ନା, ଏଇଟା ଭଲ ଲାଗୁଲା।
ସେ ନାଲି ନାଲି ମରି ଠିକ ଅଛି।
ଏଇଟା ନିଅ। ଏଇଟା ଦେଖ।
ହେଲା, ରେଟ୍ ଆପଣଙ୍କୁ ବେଶୀ ନେବେନି ହେଲା। ଏଇଟା 190 ଅଛି, 180 ଟଙ୍କା, 180।
ସେଟା ବାଦ ଦିଅ, ସେଟା ବାଦ ଦିଅ। ସେଟା 10 ଟଙ୍କା ଦେଇଦେବି ମୁଁ, ସେଟା ଟିକେ।
480 ଟଙ୍କା।
ଏଇ ଯେଉଁ ଡ୍ରେସ୍ ସପିଂ ଭିଡ଼ିଓଟା, ଏଇଟା ହେଉଛି ଗତକାଲିର ଭିଡ଼ିଓ, କାହିଁକିନା ଗତକାଲି ଆମେ ଆସିଥିଲୁ ମୋ ଭଉଣୀର ପୂଜାର ଡ୍ରେସ୍ ସପିଂ କରିବା ପାଇଁ ଆଉ ଡ୍ରେସ୍ କିଣିବା ପାଇଁ ଆସିଥିଲୁ। ତ ଆଉ ଆଜି କସ୍ମେଟିକ୍ କିଣିବା ପାଇଁ ଆସିଥିଲୁ। ସେଇଥିପାଇଁ ଅଲଗା ଅଲଗା ମୁଁ କହିଲି ଆଉ ଭିଡ଼ିଓ କାହିଁକି କରିବି, ଗୋଟେ ପୂଜାର ପୁରା ସପିଂ ଭ୍ଲଗ୍ ବନେଇଦେବି। ସେଇଥିପାଇଁ ଏଇଟା ହେଉଛି କାଲି ଆମେ ଡ୍ରେସ୍ ସପିଂ କରିକି ନେଇଯାଇଛୁ ଆଉ କାଲି ମୁଁ ଭିଡ଼ିଓ ଉଠେଇକିନା ରଖିଥିଲି। ତ ଏଇ ଭିଡ଼ିଓଟାରେ ମୁଁ ଏଇ କ୍ଲିପ୍ଟା ଯୋଡ଼ିଦେଲି। ଆଉ ଦେଖାଯାଉ, ଆପଣମାନେ ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ମୋ ଭଉଣୀ କେଉଁ ଡ୍ରେସ୍ଟା ନେଉଛି, କେଉଁ ଡ୍ରେସ୍ଟା ଫାଇନାଲ୍ କରୁଛି। ସିଏ ଆଜି ଲେହେଙ୍ଗା ନେବା ପାଇଁ ଆସିଛି। ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆମେ ସବୁବେଳେ ଅଲୱେଜ୍ ଯେଉଁଠୁ ନେଉ ଲାଇଫ୍ ଷ୍ଟାଇଲ୍, ସେଇଠୁ ହିଁ ନେଉଛୁ ଡ୍ରେସ୍ ଆମର। ଲେହେଙ୍ଗା ନେବ ମୋ ଭଉଣୀ ଆସିଛି। ତ ଚାଲନ୍ତୁ, ସିଏ ଲେହେଙ୍ଗା ବାଛି ନେଉ, ଦେଲେ ମୁଁ ଲାଷ୍ଟରେ କହିଦେବି ଆପଣମାନଙ୍କୁ ସେ କେଉଁଟା ନେଲା। ଆଉ ତା ହସ ଦେଖନ୍ତୁ ମୁହଁରେ ଡ୍ରେସ୍ ନ ପିନ୍ଧିକି ଦେଖୁ ସିଏ। ହଁ, ଏଇଗୁଡ଼ା ପୁରା ବଢ଼ିଆ ଲାଗୁଛି ପ୍ରୀତି, ଭିଡ଼ିଓରେ ଦେଖିବୁ। ଆ ଦେଖା ପ୍ରୀତି, ଆଇନାରେ ଦେଖ ସେଇଠି ଖୋଲିକି ସେଇଟା। ବଢ଼ିଆ ଲାଗୁଛି ଜାଣୁ ତ ପ୍ରୀତି, ଅଲଗା ଉପରେ ଅଲଗା ଲଗା ଦେଖି ଦେହର ପୁରା ଜେଣ୍ଟେଲ ହେଇଛି ପ୍ରୀତି, ଯାହା କହ। ୟାକୁ ଗୁଡ଼ ଗୁଡ଼ଉନି, ୟାକୁ ଖଟା ହଉଛି।
ଖଟା ହଉ, ପିନ୍ଧ, କିସ ହେଇଛି?
ହଉ, ପିନ୍ଧିଏ।
ଆରେ ତୁ ବି ମାଉସୀ କାମ ତ ହଉଛି, କାଲି କତରୁ କାମ ନିର୍ଧମ ହବ। ଦିଦି ବି ପଳେଇଛି ଆ ଦିଦି।
ଦେଖିବୁ ଚାଲି ପୁରା ତା ଦେଖା, ଲଗେଇକି ଦେଖା ସେ ଲେହେଙ୍ଗା।
ଏଟା ପିନ୍ଧି ନାହିଁ ସେ, ଆଉ ଗୋଟେ ପିନ୍ଧିଥିଲା, ଉଠି ଆଣି ସେଠି ପଡ଼ିଛି ସେଠି ଡ୍ରେସ୍।
ତିନିଟା କଲର ଆସିବ।
ବୁଝିଛି, ଏଇଟା ଭଲ ଲାଗିବ, ଦେଖା ଦେଖି।
ଲଗା।
ଦେଖ ଦେଖି, ଏ କଲରଟା ବି ଭଲ ଲାଗୁଛି ନା, କ୍ରପ୍ ଟପ୍।
ହଁ, କ୍ରପ୍ ଟପ୍ ଏଟା। ହଁ।
ହଁ, ଇଏ ନବନି କି? ଏଟା ନେଟ୍ ଗଳା ନବନି।
ସେଟା ସେଇ ଘାଗିରି ଆଉ ବ୍ଲାଉଜ। ଦେଖ ଦେଖ ମାମାନି।
ହଜିଯିବ ଟିକେ, ଏଇନା ପଳେଇଛି।
କଲର ବି ଆସିବ।
ଏଟା ଗୋଟେ ଦେଖିଥିଲା ପ୍ରଥମ ଫୁଲିକି ରହିବ।
ଏଇଟାରେ ତାର ମନ ଲାଖିଛି, ଫୁଲିକି ରହୁଛି ନା, କିନ୍ତୁ ତା କଲରଟା ମଳିଆଟିଆ ରକମ ଲାଗୁଛି, ଯାହା କହ ପ୍ରୀତି। ତା କଲରଟା ଭଲ ଲାଗୁଛି।
ଯେଟା ପିନ୍ଧିଛୁ ଭଲ ଲାଗୁଛି।
ହଁ, ବଢ଼ିଆ ହେଇଛି କିନ୍ତୁ।
ନୂଆ କନସେପ୍ଟ ଅଛି, ହ୍ୟାଣ୍ଡ
ଆ ତା ମୁନି ପର୍ସ ବି।
କଲର ନାହିଁ ନା ଆଉ କିଛି?
Single colour.
ନା, ସିଙ୍ଗଲ।
ଆଉ କିଛି ଅଲଗା କଲର?
ନା, ୟା ଘେରଟା ବି ଦେଖ, କେତେ ଘେର ଅଛି ୟାର।
ହଁ, ଏଇନ ବି ସେଇଗୁଡ଼ା ଦିଆ ହେଇଛି ନାଇଁ ସେ?
କେତେ ସେଟା?
ଦାମ ଅଛି କହିଲ ନା।
କହିଦବ, ଭାଇଙ୍କୁ ପଚାରିବି ତାର କେତେ କୁହ।
ତୋ ଭାଇ କେତେବେଳେ ଆଇବେ?
ମାଲ କରତେ ଯାଇଛନ୍।
ତୁମେ ଫାଇନାଲ କର, ଡେଟ୍ କରିଦେବା।
ବା ମୁନି ପର୍ସଟା କିନ୍ତୁ ବହୁତ ଭାରି ହେଇଛି।
ଆଉ ଟାଇମ୍।
ୟା ମୁନି ପର୍ସଟା ବଢ଼ିଆ ହେଇଛି। ତ ଏବେ ଯାଉଛୁ ଆକ୍ୱାରିୟମ ମାଛ ଆଣିବା ପାଇଁ। ମୋ ଆକ୍ୱାରିୟମରେ କିଛି ବି ମାଛ ନାହିଁ, ସବୁ ସରିଯାଇଛି। ଆଉ ଆଜି ମା ବହୁତ
ମଣ୍ଡକ ନେଇଯିବ, ଆଳା ପ୍ରୀତି କଥା ରଖିଦେଇଯିବ।
ହଁ, ଆଉ ଆଜି ବହୁତ ଦିନ ପରେ ମାଆଙ୍କ ସହିତ ସପିଂ କରିବାକୁ ଆସିକି ବହୁତ ହି ମଜା ଲାଗିଲା। ଆଉ ଚାଲନ୍ତୁ, ମା ମାଛ ବାଛି ଦେବେ, ନୂଆ ନୂଆ ସବୁ ମାଛ ଆସିଛି।
ପ୍ରୀତି ଜମା ପୂଜାରେ ଯେ ଫଟୋ ପଠେଇବ ଦେନେ।
ଆପଣମାନେ ଦେଖିବେ। ଆଉ ନା, ମୁଁ ଭିଡ଼ିଓରେ କହିଦେବି ନା କିଏ ଡ୍ରେସଟା ସିଏ ବାଛିଛି, ସେ ଯେଉଁ ଡ୍ରେସ୍ ଯେ ଆସିଥିଲା ନାଇଁ ତ।
ପିନ୍ଧିନା ଜଣା ପଡ଼ିବ।
ଆଜ୍ଞା, ଡ୍ରେସଟା ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, କେତେ ନୂଆ ନୂଆ ମାଛ ଆସିଛି ସବୁ ଆପଣମାନଙ୍କ ସହିତ ସେୟାର କରିବି।
ମାଛ ବି କିଣା ସରିଗଲା, ଆଉ ଏବେ ଘରକୁ ଯିବା। ଘରକୁ ନା, ଘରକୁ ଯିବା ଆଗରୁ ଭଉଣୀ କଲେଜ ଯିବା। ତାକୁ ତ କଲେଜ ଛାଡ଼ି ଦେଇ ଆସିଛୁ। ଭଉଣୀ କଲେଜ ଯାଇକିନା ତାକୁ ସବୁ ତାର ଡ୍ରେସ୍ ଆଉ କସ୍ମେଟିକ୍ ଜିନିଷ ସବୁ ଦେଇକିନା ଦେଲେ, ତାପରେ ଆମେ ଡାଇରେକ୍ଟ ଘରକୁ ବାହାରିଯିବା। ଆଉ ମା ବି ଚାଲିଯିବେ ଏବେ ବସ୍ରେ। ବସ୍ରେ ଆସିଥିଲେ, ବସ୍ରେ ଚାଲିଯିବେ।
ଚାଲିଯା।
ପାଖି ଗୁଡ଼ା ନେଇଥିଲା କାଜିଆଟା।
ପାଖି। ଓ ମା, ଟାଟା।
ଏଟା ଯିବନି।
ସେଟା ଯିବନି ମା, ଏ ବସ୍ ଯିବନି, ଏ ବସ୍ଟା ଯିବନି।
ଏଟା ରକେଟ ସୁପର ବେଙ୍ଗଲ ଆମ ଘର।
ରକେଟ ସୁପର ଏଟା ବେଙ୍ଗଲ ଯିବ ଏଟା।
ହଁ, ଆଉ ଆସୁ, କିସ ହେଇଛି ତୁମର ଚାଲାଉ।
ହଉ ମା, ଟାଟା। ଘରେ ପହଞ୍ଚିନା ଫୋନ ମାରିବ ମା।
ସେ ଏବେ ଡାନ୍ସ କରୁଛନ୍ତି ବ୍ୟାଗ ଧରିକି।
ଭଉଣୀ କଲେଜରେ ଛିଡ଼ା ହେଇଛି, ତାର ସବୁ ପାର୍ସଲ ପ୍ୟାକିଂ କରିକି ନେଇ ଆସିଛି ଦେବା ପାଇଁ। ଆଉ ସେ ପୁରା ଉପର ତାଲାରେ 5 ତାଲାରେ ରହିକିନା ମୋତେ ଉଇ ଉଇ ଏମିତି କରୁଛି। ଧର, ମୁଁ କହିଲି ଓହ୍ଲେଇକି ଆସ ଜଲ୍ଦି ତଳକୁ ଆସୁଛି କହିଲା, ଆସୁ ସେ।
ତୁ ସେରକମ ହଉଛୁ କିସ?
ରହ, ଛାଡ଼ ଜୁତାଟା ମାଡ଼େ ମା।
ବେତନ ନା କହି ଦେଇଛି ଲେହେଙ୍ଗା ଆଣିଛି। ହଁ, କିସା କିସା ଖପା। ହଁ। ତୋ ସାଙ୍ଗରେ ମୁଁ কোনো ଜାଗା ଯିବିନି।
ଡବାରୁ ମୁଁ ଲୁଚେଇକି ଘିନିଛି। ଆଉ ଏଟାର ତୋର ଜୁତା ଏଟା ହେଲା। ଆଉ ଏଇଗୁলো ସବୁ ମୋର ଗୋଲାପ ରଙ୍ଗର ଖଟା ଇଏ ବି ଘିନିଛି। ଆଉ ଗୋଟେ
ମୁଁ ସତରେ ଗୋଲାପ ରଖିବାର।
ଡୁପ୍ଲିକେଟ୍ ଗୋଲାପ ନା, ସେ ଗୋଲାପ
ଏଇ, ସେଠି ଟେବୁଲ କାଇଁ ବସିଛୁ? ଏଇ ବୁଲେ।
ୟା ତ ସବୁ ବହିକି ଘିନିନି ପାଇକି ଆହୁରି ଖାଇବା ଜିନିଷ ଆଣିବି ତୋ ପାଇଁ। ଏଇଟା ଖାଇବା ଜିନିଷ ନା?
ଖପା ଖପା।
ସବୁ ଘିନିକି ଆଇଛି ତୋ ପାଇଁ। ପଳେଇଲି।
ପଳେଇନି। ଇ ମା
ହଁ।
ଦେଖ, ପଳେଇନି
ବେ ଫଟୋ ଉଠେଇକି ଦବୁ ଏଇ ନ କି ମୋର ଦେଖ ମାଛ ଦେଖିବୁ ତ କାଆଡ଼େ ସେଟା ତଳେ ବସା।
ଫଟୋ ଟିକେ ଦେଖି। ପଳେଇନି।
ନା ରହ ଖାଇ।
ତୋ ଫୋନଟା ଦେ ତ, ପୂଜାର ଫଟୋ ଇଏ ଲଗେଇଦେଲା।
ଲିପଷ୍ଟିକ୍ ଲାଗିଛି।
ମୋ ଫୋନଟା ଦେ ତ।
ତୋ ଦିଦି ଫୋନଟା।
ଆ ଦେଖ ତୋ ଦାଦାର ନୂଆ ଫୋନ।
ଓଇ।
ପୁଣି ଦେଖାବ ଆଗ ଜନ୍ମରେ।
ଆସୁ ଚାଲିଲେ ପଳେଇନି।
ଟାଟା କର।
ହେଲା ପଳେଇଲା।
ତ ଚାଲନ୍ତୁ, ଏବେ ଆମେ ବାହାରି ଗଲୁ ଭଉଣୀ କଲେଜରୁ ଆଉ ଏବେ ଡାଇରେକ୍ଟ ଘରକୁ ଯିବୁ। ଆଉ ଏଇ ଯେଉଁ ମୋ ଭଉଣୀର କଲେଜ, ଆଉ ଏଇଠି ରହିଲି ମୁଁ, ଆଉ ଏଇଠି ରହିଲା ମୋ ମାଛମାନେ। ଚାଲନ୍ତୁ, ଆଉ ଏଇଠି ରହିଲେ ଅଜୁ। ଚାଲନ୍ତୁ, ଶୀତ ପଡ଼ିଗଲାନି, ସନ୍ଧ୍ୟା ହେଇଗଲାନି ତ ସେଇପାଇଁ। ସୋ ଫାଇନାଲି ଆସିକିନା ମୁଁ ଘରେ ପହଞ୍ଚିଗଲି ଆଉ ଘର ପାଖରେ ଆସିକିନା ପହଞ୍ଚି ଯାଇଛି। ଆଉ ମୋତେ ଅଜୁ ଏବେ ଛାଡ଼ିକିନା ସେ ସାଙ୍ଗେ ସାଙ୍ଗେ ଗଲେ ଅଫିସ୍। ଆଉ ଏଇ ଦେଖନ୍ତୁ, ଏଇ ମାଛ ନେଇ ଆସିଛି, 2ଟା ଗୋଲ୍ଡ ଫିସ୍ ନେଇ ଆସିଛି ଆଉ 2ଟା ହ୍ୱାଇଟ୍। ସେ ଗୋଲ୍ଡ ଫିସ୍ ଭଳିଆ ହ୍ୱାଇଟ୍ରେ ଖାଲି ତା ମୁଣ୍ଡ ପାଖରେ ଲାଲି ଅଛି, ତାର ନାଁ ମୁଁ ଭଲସେ କ'ଣ ଜାଣିନି। ଆଉ ଗୋଟେ ମିଲ୍କି ଆଣିଛି। ଚାଲନ୍ତୁ, ଏଗୁଡ଼ା ସବୁ ଏକ୍ୱାରିୟମରେ ଛାଡ଼ିଦିଏ। ଆଉ ଏକ୍ୱାରିୟମରେ ମୋର ମାତ୍ର 5ଟି ମାଛ ଘୁରୁଛନ୍ତି, ତ ସେମାନଙ୍କର ସାଥିମାନଙ୍କୁ ନେଇ ଆସିଛି ପୁଣି ଥରେ କିଛି। ଏଇ ଯେଉଁ ଶୀତ ଦିନର ହିଟ୍, ମାନେ ସେମାନଙ୍କୁ ବି ତ ଥଣ୍ଡା ଲାଗୁଛି ନା ଶୀତ ଦିନରେ, ତ ସେଇ ପାଇଁକି ତାର ଯେଉଁ ଗୋଟେ ହିଟର ଲଗେଇବାର ଥିଲା, ତ ଆମେ ତ ଜାଣିନଥିଲୁ, ନୂଆ ଆମେ ଗରମ ଦିନରେ ଆଣିଥିଲୁ ଏକ୍ୱାରିୟମଟା। ତ ଶୀତ ଦିନରେ ଯେଉଁ ହିଟର ଲାଗିବା କଥା କି ଶୀତରେ ସେଇ ହିଟର ନ ଲଗେଇବା ହେତୁ ମରିଯିବେ ମାଛ ଗୁଡ଼ାକ, ଆମେ ତ ଜାଣିନଥିଲୁ ନା, ସେଇଥିପାଇଁ ମରିଯାଇଛନ୍ତି। ଆଉ ତାପରେ ଆମେ ଜାଣିଲା ପରେ ହିଟର ଆଣିକି ଲଗେଇ ଦେଇଛୁ। ଆଉ ଆଜି ସେତେ ଦିନଠୁ ମାଛ କିଛି ସେମିତି ଆସିନଥିଲା। ଆଜି ଯାହା ଯେତିକି ଆସିଥିଲା ସେଥିରୁ ଭଲସେ ଏ ଦୁଇ ଦୁଇଟା କରିକିନା 4ଟା 5ଟା 6ଟା ମାଛ ବାଛିକିନା ନେଇ ଆସିଛୁ। ଆଉ ସେଥିରେ ମୋର ଅଛି 5ଟି ମାଛ, 2ଟା ବ୍ଲାକ୍ କଲର୍ ଆଉ 2ଟା ସେଇ ଯେଉଁ ରଙ୍ଗ ବିରଙ୍ଗାରୁ 2ଟା ମାନେ ରାନୀ କଲର୍ ଅଛି, ଆଉ ଗୋଟେ ସେଇ ହ୍ୱାଇଟ୍ କଲର୍ ଆଉ ତା ମୁଣ୍ଡରେ ଯେଉଁ ଲାଲି, ସେଇ ମାଛଟାର ନାଁ ମୁଁ ଜାଣିନି। ସେଗୁଡ଼ାକ ଢାଳି ଦିଏ। ଆଉ ଗୋଟେ ଆଣିଛି, କୁଆଡ଼େ ଗଲା ଲୋ? ୟା ଭିତରେ ଅଛି, ଦେଖାଉଛି। ଆଉ ଗୋଟେ ଆଣିଛି ଏଇ ଯେଉଁ କାଜଲ, ଲେକ୍ମିର କାଜଲ। କାଜଲ ମୋର ସରିଯାଇଥିଲା ବହୁତ ଦିନ, ଆଉ ଅଳ୍ପ ଟିକେ ବାକି ଥିଲା, ସେଇଥିପାଇଁ ଗୋଟେ କାଜଲ ଆଣିଲି। ଆଉ ମୋର ସୌନ୍ଦର୍ଯ୍ୟତାର ରହସ୍ୟ ଫେୟାର ଲଭଲି ଗୋଟେ ଆଣିଲି, ଡେଲି କ୍ରିମ୍ ହିସାବରେ ମୁଁ ଏଇଟା ମାରେ ଫେୟାର ଲଭଲି।
ଆଉ ଗୋଟେ ଲିପଷ୍ଟିକ୍ ଆଣିଛି, ଏଇ ଯେଉଁ ଲିକ୍ୱିଡ଼ ଲିପଷ୍ଟିକ୍, ମ୍ୟାଟ୍ ଲିପଷ୍ଟିକ୍ ଗୋଟେ ଆଣିଛି ଏଇ ରାନୀ କଲର୍ର। ଆଉ ମାଛ ତ ନେଇକି ଆସିଲୁ। ଆଉ ଭଉଣୀ ପାଇଁ ସବୁ କିଛି, ସରସ୍ୱତୀ ପୂଜାର ଭଉଣୀ ପାଇଁ ସପିଂ ହେଲା। ଆଉ ଚାଲନ୍ତୁ ଦେଖ, ମାଛ ଗୁଡ଼ାକ ଛାଡ଼ିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆସି ଟାଇମ୍ ବାଜୁଛି ସନ୍ଧ୍ୟାର 9ଟା। ମୁଁ ଟିକେ ମାର୍କେଟ ବାହାରିଥିଲି। ମାର୍କେଟ ପାଖରେ ଆମର ଗୋଟେ ଭଲ ରେଷ୍ଟୁରାଣ୍ଟ ବି ଅଛି। ତ ଜ୍ୟୋତି ବହୁତ ଦିନ ପାଖରୁ କହୁଥିଲା ଯେ ଫ୍ରାଇଡ଼୍ ରାଇସ୍ ଖାଇବ ବୋଲି, ଫ୍ରାଇଡ଼୍ ରାଇସ୍ ଖାଇବ ବୋଲି। ତ ସେଥିପାଇଁ ଆଉ ଆସି ହେଇନି, ଆଉ ଟାଇମ୍ ବି ସେମିତି ହେଇନି। ଟିକେ ଦୂର ତ, ଆମ ରୁମ୍ଠୁ 5-7 କିଲୋମିଟର ଦୂର ଅଛି। ତ ଆଜି ଆସିଥିଲି ମୁଁ, ତା ପାଇଁ ଟିକେ ଫ୍ରାଇଡ଼୍ ରାଇସ୍ ନେଇଯାଏ। ତା ଦେହଟା ବି ଭଲ ନାହିଁ, ତ ସିଏ ବି ଦେଖିଲେ ଟିକେ ଖୁସି ହେଇଯିବ, ତା ମନପସନ୍ଦ ଖାଇବା। ଆଉ ଚିଲି ଚିକେନ୍ ବି ନେଇଛି, ରୁଟି ସାଙ୍ଗେ। ତା ଦେହଟା ଭଲ ନାହିଁ, ସେଥିପାଇଁ ମୁଁ କହୁଛି ରୁଟିଟା ବନେଇ ନେବୁ, ଚିଲି ଚିକେନ୍ ମୁଁ ନେଇଛି, ସେଠି ଗଲେ ମିଶିକି ଖାଇବା। ଚାଲନ୍ତୁ ଦେଖୁଛେ କ'ଣ, ଘରେ ଯାଇକି କଥା ହେଉଛେ।
ଏବେ ଟାଇମ୍ ଆସିକି ବାଜିଲାନି ରାତିର 9ଟା 35, 9:30 ବାଜିଲାନି। ଆଉ ଏବେ ଆମେ ରାତିର ଡିନର୍ କରିବା ପାଇଁ ବସିଛୁ। ଆଉ ଆଜିର ରାତିର ଡିନର୍ରେ ତ କିଛି ସ୍ପେଶାଲ୍ ଅଛି, ଆପଣମାନେ ଜାଣି ହିଁ ଆଉ ଅଜୁ ନେଇ ଆସିଛନ୍ତି। ତ ଚାଲନ୍ତୁ, କ'ଣ କ'ଣ ସବୁ ସେ ଆଣିଛନ୍ତି ଆପଣମାନଙ୍କ ସହିତ ଥରେ ସେୟାର କରାଯାଉ। ତାପରେ ମୁଁ ଟିକେ ବି କଣ୍ଟ୍ରୋଲ କରିପାରୁନି। ତାପରେ ଆମେ ଆମର ରାତିରେ ଆଜି ଦାୱତ ପୁରା, ଆଜି ଡିନରଟା କରିନେବା।
ଟୁଟ୍ ପଡ଼।
କ'ଣ?
ଟୁଟ୍ ବଡ଼।
ତମେ ତ ଟୁଠି ପଡ଼ିବ। ତ ଚାଲନ୍ତୁ, ଫଟାଫଟ ସେ ଆପଣମାନଙ୍କ ସହିତ ସେୟାର କରିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିକିନା ଡିନରଟା କରିଦେବା। ରାତିର 9:30 ବାଜିଲାନି ରାତିରେ ଆସିକିନା, ତାପରେ ଭ୍ଲଗ୍ଟିକୁ ଏଣ୍ଡ କରିବା, ଆଜିର ଭ୍ଲଗ୍ଟିକୁ ଏଣ୍ଡ କରିବା। ଏଠି ମୁଁ ପ୍ଲେଟ୍ ଫ୍ଲେଟ୍ ସବୁ ନେଇକି ବସିଯାଇଛି, ହଟପଟ୍ ଆଉ ଦୁଇଟା ପାର୍ସଲ ଯେଉଁ। ଏବେ ଚାଲନ୍ତୁ ଅନପାର୍ସଲ କରିବା ଆଉ ଖାଇବା, ନା କ'ଣ କହୁଛ?
ନିଶ୍ଚୟ।
ତମର ସେଇ ନିଶ୍ଚୟ ଛଡ଼ା ଆଉ କିଛି କ'ଣ ନାହିଁ ନା କ'ଣ?
ମୋର ବହୁତ କିଛି ଅଛି।
ଚଲ, କ୍ୟାମେରା ଧର, ମୁଁ ସବୁ କାଢ଼େ ଖାଇବା ପାଇଁ।
ମୋ ଫେଭରେଟ୍।
ବେଶୀ ଦେଇଛି।
ଗରମ ଗରମ ଚିଲି ଚିକେନ।
ଫୁଲ ନେଇଛନ୍ତି କି ପୁରା। ଏଇଠି ରହିଲା ଫ୍ରାଇଡ଼୍ ରାଇସ୍ ଆମର, ଆଉ ବାଢ଼ି ନେଇଛି। ଏପଟେ ହେଉଛି ଚିଲି ଚିକେନ୍, ଆଉ ଏପଟେ ହେଉଛି ରାଇତା, ଆଉ ଏପଟେ ହେଉଛି ତାର ଯେଉଁ ଚିକେନର ଜୁସ୍ଟା, ଆଉ ହଟପଟ୍ରେ ଅଛି ମୋର ତିଆରି ଗରମା ଗରମ ରୁଟି। ତ ଆଜି ରାତିର ଲଞ୍ଚରେ ପୁରା ଦାୱତ ଆମର, ନା କ'ଣ? ପୁରା ଦାୱତ। ଆଉ ଆଜି ମୋର ଫ୍ରାଇଡ଼୍ ରାଇସ୍ଟା ହେଉଛି ମୋର ବହୁତ ଫେଭରେଟ୍, ସେଇଥିପାଇଁ ଆଜି ବହୁତ ଦିନ ଖାଇବି ଖାଇବି କହୁଥିଲି, ଆଜି ଅଜୁ ନେଇ ଆସିଛନ୍ତି। ଆଉ ତାଙ୍କର ଘରେ ତ ମୁଁ ରୁଟି ବନେଇ ଦେଇଥିଲି। ଆଉ ଏଇଠି ରହିଲା ଚିଲି ଚିକେନଟା। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି। ଏତେ ସୁଆଦିଆ ସୁଆଦିଆ ଖାଇବା ଆଖି ସାମ୍ନାରେ ରହିଲେ ଆଉ କ'ଣ ପାଟି ଆଉ ସମ୍ଭାଳିବା? ଚାଲନ୍ତୁ ଆମେ ଖାଇନେବା ଫଟାଫଟ, ସେ ରାତିର ଡିନରଟା କରିଦେବା, ତାପରେ ରାତିର ଭ୍ଲଗ୍ଟିକୁ ଏଣ୍ଡ କରିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଆମର ରାତିର ଡିନର ଫିନର ସବୁ ଡିନର ସାରିକିନା ଆସିଲୁ। ଆଉ ଡିନରରେ ଆଜି ତ କ'ଣ ସବୁ ଥିଲା ଦେଖିଲେ ତ ଆପଣମାନେ। ଆମର ପୁରା ଆଜି ବହୁତ ବଢ଼ିଆ ସେ ଡିନର ହେଲା। ବହୁତ ଦିନ ମୁଁ ଫ୍ରାଇଡ଼୍ ରାଇସ୍ଟା ଖାଇବି କହୁଥିଲି, ସେଇଥିପାଇଁକିନା। ଆଉ ଏଇଠି ଯେ ଏପଟେ ଅଜୁ ଶୋଇକି ଅଛନ୍ତି, ସେ କ'ଣ ଦେଖୁଛ?
ମ୍ୟାଚ୍ ଦେଖୁଛି।
ଯାହାକି ମୁଁ ଏବେ ଏଇ ଟିକେ ପରେ ଟିଭିଟାକୁ ବନ୍ଦ କରିଦେବି, ସିଏ ଆଉ ଦେଖିପାରିବେନି।
ନା, ମୁଁ ଜାଣେ ବନ୍ଦ କରିବେନି।
ହଁ।
ମୁଁ ଜାଣେ ବନ୍ଦ କରିବେନି, ମୁଁ ଦେଖୁଛି ରାତିରେ ଟିକେ ଖେଳ।
ଆଉ ଲୋକ କ'ଣ ରାତିରେ ଦେଖନ୍ତିନି, ଦିନରେ ଦେଖନ୍ତି କି?
ମୁଁ ସବୁବେଳେ ଦେଖେନି ନା।
ସବୁବେଳେ ଦେଖନି। ତୁ ସବୁବେଳେ ଯଦି ଖେଳ ଦେଖିବ, କାମ କିଏ କରିବ?
ସେଇ ଜন্য ତ କହୁଛି ମୁଁ ରାତିରେ ଟିକେ।
ସେଇ ଜହ୍ନ ସେଇ ପାଇଁ କହିପାରିବନି, ସେଇ ଜହ୍ନ।
ନା।
କି ଲୋକ ଇଏ ଗୁଡ଼େ, ସେଇ ଜହ୍ନ। ଆଉ ଏବେ ମୁଁ ଆସିଲି ତ ଭିଡ଼ିଓଟା ତ ଏଣ୍ଡ କରିବା ପାଇଁ ବି ଆସିଲି। ଆହୁରି ଗୋଟେ ଆପଣମାନଙ୍କୁ ଏଇ ଯେଉଁ କାଲି ଯେଉଁ ମେଳାରୁ କ'ଣ କ'ଣ ସବୁ ଜିନିଷ କିଣିଲି, କାଲି ଯେଉଁ ଲାଷ୍ଟରେ ମେଳାରୁ ଆସିବା ଲାଷ୍ଟରେ ଆମେ ଯେଉଁ ଲାଇଟ୍ ଦୋକାନରେ ଲାଇଟ୍ କିଛି ଗୋଟେ କିଣୁଥିଲି, ମୁଁ କହିଲି କିଣିକିନା ନେଇଯିବି ଘରକୁ। ତ ସେ ଲାଇଟ୍ ତ କିଣିଛି, ଆପଣମାନଙ୍କୁ ଦେଖେଇ ନାହିଁ। ଏଇ ଦେଖନ୍ତୁ ଏଇଟା।
ମୁଁ ଲଗାଏ।
ନା, ମୁଁ ଲଗେଇକି ଦେଖେଇବି।
ଏଇଟା ବହୁତ ସୁନ୍ଦର, ମାନେ ସବୁ ଲାଇଟ୍ ବନ୍ଦ କରିଦେବାରୁ ଏଇଟା ବହୁତ ସୁନ୍ଦର ଜଳୁଛି। ଚାଲନ୍ତୁ, ଆପଣମାନଙ୍କୁ ଜଳେଇକିନା ଦେଖାଉଛି ଏଇଟା କେତେ ବଢ଼ିଆ ଦେଖାଯାଉଛି। ସର।
ମତେ ଦିଅ।
ସର, ତୁମେ ଲାଇଟ୍ଟା ବନ୍ଦ କର।
ଗୁଡ୍।
ଏଇ ଯେ ଲଗେଇଲି, ଟେଣ୍ଟଣା। ଏ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଜଳୁଛି ନା? ଏ ଦେଖନ୍ତୁ, ପୁରା ବ୍ଲୁ। ଆଉ ବ୍ଲୁ କଲର୍ ମୋର ବି ଫେଭରେଟ୍, ଅଜୁଙ୍କର ବି ଫେଭରେଟ୍। ସେଇଥିପାଇଁ ମୁଁ ବ୍ଲୁ କଲର୍ର ଏଇ ଯେ ଲ୍ୟାମ୍ପ ଭଳିଆ ଆଣିଛି। ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକିନା ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ତ କିଛି ଏଇଭଳିଆ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଭିଡ଼ିଓକୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦେଖାବ କାଲି ପୁଣି ଥରେ ଗୋଟେ ନୂଆ ଭ୍ଲଗ୍ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, Tata. ତମେ କହିବନି?
ଟାଟା, good night.